ହ୍ୟାଲୋ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁମାନେ, କଣ୍ଟ୍ରାକ୍ଟ ଟିଚର୍ 2021ରେ ସମସ୍ତ ପରୀକ୍ଷା ଶେଷ ହୋଇଯାଇଥିଲେ ମଧ୍ୟ ଆଉ ସ୍କୋର କାର୍ଡ଼ ବାହାରିବାକୁ ଆଉ ମାତ୍ର ଅଳ୍ପ କେଇ ଦିନ ବାକି ଥିଲାବେଳେ ବର୍ତ୍ତମାନ ଆଶାୟୀମାନଙ୍କ ମଧ୍ୟରେ ବହୁତ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ଆମର ସେଇ ନର୍ମାଲାଇଜେସନକୁ ନେଇ। ବର୍ତ୍ତମାନ ଏପରି ପରିସ୍ଥିତି ସୃଷ୍ଟି ହୋଇଛି କି ଯେଉଁ ପରିସ୍ଥିତି ଅନୁସାରେ ଏହାର ଫାଇଦା ଆମର ଡିଏସ୍ସି ବୋର୍ଡ଼ ବା ଗଭର୍ଣ୍ଣମେଣ୍ଟକୁ ମିଳିବ। କାରଣ ନର୍ମାଲାଇଜେସନ୍ ପ୍ରକ୍ରିୟାକୁ ନେଇକି ଆଶାୟୀମାନଙ୍କ ମଧ୍ୟରେ ଦୁଇଟି ଗ୍ରୁପ୍ ସୃଷ୍ଟି ହୋଇସାରିଲାଣି। ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଅବଗତ କରାଇଦେବାକୁ ଚାହେଁ ଯେ ଯେଉଁମାନଙ୍କ ସିଫ୍ଟରେ ଟିକିଏ ସିମ୍ପଲ୍ କ୍ୱେଶ୍ଚନ୍ ଆସିଥିଲା ବୋଲି ସମସ୍ତେ କହୁଛନ୍ତି, ସେମାନେ ମଧ୍ୟ ଗୋଟେ ଗ୍ରୁପ୍ କରିଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ ନର୍ମାଲାଇଜେସନ୍ ନ ହେଉ। ଆଉ 27 ତାରିଖ, 28 ତାରିଖ ଫାର୍ଷ୍ଟ ସିଫ୍ଟ ଏବଂ ଥାର୍ଡ଼ ସିଫ୍ଟ ଏବଂ ପିସିଏମ୍ର ଫାର୍ଷ୍ଟ ସିଫ୍ଟ ଏବଂ ସିବିଜେଡ଼ର ଫାର୍ଷ୍ଟ ସିଫ୍ଟ ଯେଉଁମାନେ ପରୀକ୍ଷା ଦେଇଥିଲେ, ସେମାନେ ଚାହୁଁଛନ୍ତି ନର୍ମାଲାଇଜେସନ୍ ହେଉ। ଏହିପରି ଭାବରେ ବର୍ତ୍ତମାନ ଆଶାୟୀମାନଙ୍କ ମଧ୍ୟରେ ଛକାପଞ୍ଝା ଚାଲିଛି। ଅଧେ କହୁଛନ୍ତି ତ ନର୍ମାଲାଇଜେସନ୍ ହେଉ, ଆଉ ଅଧେ କହୁଛନ୍ତି ନର୍ମାଲାଇଜେସନ୍ ନ ହେଉ। ନର୍ମାଲାଇଜେସନ୍ ହେଉ ନ ହେଉ ବୋଲି ଯେଉଁମାନେ ଚାହୁଁଛନ୍ତି, ସେମାନେ କହୁଛନ୍ତି ଆମେ କୋର୍ଟରେ କେସ୍ କରିବୁ। ଅପରପକ୍ଷରେ ଯେଉଁମାନଙ୍କର ହାର୍ଡ଼ ଥିଲା କ୍ୱେଶ୍ଚନ୍, ସେମାନେ ମଧ୍ୟ କହୁଛନ୍ତି ଆମେ ମଧ୍ୟ କେସ୍ କରିବୁ, ନର୍ମାଲାଇଜେସନ୍ ହେଉ। ତାହେଲେ ବନ୍ଧୁମାନେ କୁହନ୍ତୁ, ଏଇ ଯେଉଁ ଛକା ପଞ୍ଝାରେ ଖେଳରେ ବିଜୟୀ କାହାର ହେବ? ଡିଏସ୍ସି ସହଜରେ ତ ଡିଏସ୍ସି ଓଡ଼ିଶା ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହଜରେ ପୋଷ୍ଟ କାଢ଼େ ନାହିଁ। ମୁଁ ବନ୍ଧୁମାନେ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଆପଣମାନେ ମୋ କଥାକୁ କୌଣସି ଭୁଲ ୱେରେ ନେବେନି, କାହିଁକିନା ମୁଁ ଯେଉଁଟା ସତ କଥା ସେଇଟା ମୁଁ କହେ। ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆପଣମାନେ ଏମିତି ଏକ ଡିସିସନ୍ ନିଅନ୍ତୁନି ଯାହାଦ୍ୱାରା ଅନ୍ୟ ସମସ୍ତ ପିଲା ସଫର ହେବେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି କେତେ କଷ୍ଟରେ ଏ ବର୍ଷ ପୋଷ୍ଟ ବାହାରିଛି ଏବଂ ଆପଣମାନେ ଯଦି ଏମିତି ଆପଣଙ୍କ ମାନଙ୍କ ଭିତରେ ଛକାପଞ୍ଝା କରିକି ଉଭୟ ଉଭୟ ମଧ୍ୟରେ କେସ୍ କୋର୍ଟରେ ଦାଖଲ କରିବେ, ଯାହାର ଫାଇଦା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ଡିଏସ୍ସିକୁ ମିଳିବ। ସେ ମଧ୍ୟ ପୋଷ୍ଟକୁ ଘୁଞ୍ଚେଇ ଘୁଞ୍ଚେଇ ରଖିବେ, ପିଲାମାନେ ସଫର ହେବେ। କିଛି ପିଲାମାନଙ୍କର ବୟସ ଚାଲିଗଲାଣି ତ କିଛି ପିଲାମାନଙ୍କର ମାଇଣ୍ଡ ଫ୍ରଷ୍ଟ୍ରେସନ୍ ହେଇଗଲାଣି ଜବ୍କୁ ନେଇ। ତେଣୁ ବନ୍ଧୁମାନେ, ଆପଣମାନେ ଏମିତି ଛକାପଞ୍ଝା କଲେ, କିଛି ପିଲା କହୁଛନ୍ତି ନର୍ମାଲାଇଜେସନ୍ ହେଲେ ଆମେ କେସ୍ କରିବୁ, ଆଉ କିଛି ପିଲା କହୁଛନ୍ତି ନର୍ମାଲାଇଜେସନ୍ ନ ହେଲେ ଆମେ କେସ୍ କରିବୁ। ଏମିତିକି ପିଲାମାନଙ୍କ ମଧ୍ୟରେ ଯୁକ୍ତି କରାକରି ମଧ୍ୟ ହେଇଗଲେଣି। କିଛିଟା ଗ୍ରୁପ୍ ଖୋଲି ସାରିଲାଣି ମଧ୍ୟ ଏବଂ ଗ୍ରୁପ୍ ମାଧ୍ୟମରେ ମଧ୍ୟ ବିଭିନ୍ନ ପ୍ରକାର ଯୁକ୍ତିତର୍କ ଆରମ୍ଭ ହେଇଗଲାଣି। ମୁଁ ଯେତିକି ଖବର ନେଇଛି ଏବଂ ମୁଁ ମଧ୍ୟ ସମସ୍ତ ଗ୍ରୁପରେ ସାମିଲ ଅଛି। କିନ୍ତୁ ବନ୍ଧୁମାନେ, ସମସ୍ତଙ୍କୁ କହିବି, ଏପରି ଏକ ଡିସିସନ୍ ନିଅନି ଯାହାଦ୍ୱାରା ସମସ୍ତ ପିଲା ସଫର ହେବେ। ଆପଣମାନଙ୍କର ଏଇ ଛକା ପଞ୍ଝା ଭିତରେ ସେମାନେ ବଳି ପଡ଼ିଯିବେ। ବନ୍ଧୁମାନେ, ଏତିକି କହିବି, ହଁ, ମୁଁ ଜାଣେ ଆପଣମାନେ ନିଜ ନିଜ ଯେଉଁ ପରୀକ୍ଷା ଦେଇଛନ୍ତି ସେଥିରେ କିଛିଟା ଭୁଲ ତ୍ରୁଟି ଦେଖିଛନ୍ତି, ସେଇଥିପାଇଁ ଆପଣଙ୍କ ମତ ଦେଉଛନ୍ତି। କିନ୍ତୁ କ'ଣ କରିବା, ଡିଏସ୍ସି ଓଡ଼ିଶା ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଚକ୍ରାନ୍ତରେ ସବୁବେଳେ ପିଲାମାନେ ହିଁ ଫସି ଯାଉଛନ୍ତି। ଏବଂ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ପୁଣି ଥରେ ଏଇ ବିଷୟରେ, ନର୍ମାଲାଇଜେସନ୍ ବିଷୟରେ କେସ୍ କରିବା ଆଗରୁ ଥରେ ଭାବିବେ। ଯେଉଁମାନେ ଦୁଃଖ ଦୁର୍ଦ୍ଦଶାରେ ଗୋଟେ ଚାକିରି କରିବେ ବୋଲି ଏତେ ଦିନ ପରିଶ୍ରମ କରିକି ଶେଷରେ ପରୀକ୍ଷା ଦେଇକି ଆସିଛନ୍ତି ଏବଂ ଆପଣମାନେ ଯଦି ଏମିତି କରିକି ନିଜ ନିଜ ଭିତରେ ସବୁବେଳେ ମାନେ କେସ୍ କରିବେ ଏବଂ ଜଣେ କହିବ ହେବ, ଜଣେ କହିବ ହେବନି, ଏଇଭଳି ହେଲେ ଆମର କିଛି ସମାଧାନ ହେଇପାରିବ ନାହିଁ। ଡିଏସ୍ସି ବୋର୍ଡ଼ ତା'ର ଫାଇଦାରେ ରହିବ ଏବଂ ଆମର ପୋଷ୍ଟଟିକୁ ଡିଲେ କରି କରି ନେବ ଯେପର୍ଯ୍ୟନ୍ତ କେସ୍ ଯଦି ହୁଏ, କୋର୍ଟରେ କେସ୍ ଚାଲିବ, ଆଶାୟୀମାନଙ୍କ ପାଖରେ ଓକିଲ ଲଢ଼ିବେ, ସରକାରଙ୍କ ପାଖରେ ଓକିଲ ଲଢ଼ିବେ। ଶେଷରେ କ'ଣ ହେବ? ଯେଉଁ ପିଲାମାନେ, ଆମ ପିଲାମାନେ ହିଁ ସଫର ହେବେ। ଯେଉଁ ପିଲାମାନଙ୍କର ବୟସ ଯାଉଛି ଏବଂ ଯେଉଁ ପିଲାମାନେ ମାଇଣ୍ଡ ଫ୍ରଷ୍ଟ୍ରେସନ୍ ହେଇଯାଇଛି, ସେମାନଙ୍କ ପାଇଁ ଆହୁରି ସେମାନେ ଫ୍ରଷ୍ଟ୍ରେସନ୍ ହେଇଯିବେ। ଦୟାକରି ବନ୍ଧୁମାନେ, ଆପଣମାନଙ୍କୁ ମୁଁ ପୁଣି ଥରେ ଅନୁରୋଧ କରିବି, ଆପଣମାନେ ଯେଉଁ ଡିସିସନ୍ ନେବେ, ଭାବୁଛି ଉଚିତ ଡିସିସନ୍ ନେବେ, ଯାହାଦ୍ୱାରା କେହି ସଫର ହେବେ ନାହିଁ ଏବଂ ଉଚିତ ନ୍ୟାୟ ମଧ୍ୟ ସମସ୍ତଙ୍କ ପିଲାକୁ ମିଳିବ।
ଆଉ ମଧ୍ୟ ବନ୍ଧୁମାନେ, ମୁଁ କହି ରଖିବାକୁ ଚାହେଁ, ଆଉ ମାତ୍ର 10, 5, 7, 8 ଦିନ, ମାନେ 10ରୁ 12 ତାରିଖ ଭିତରେ ଆମର ସ୍କୋର କାର୍ଡ଼ ଆସିଯିବ। କାହିଁକିନା ସ୍କୋର କାର୍ଡ଼ ବହୁତ ଶୀଘ୍ର ଆସି ସାରନ୍ତାନି। ବର୍ତ୍ତମାନ ଯେଉଁ ଦୀପାବଳି ପର୍ବ ପଡ଼ିଛି, ସେଥିପାଇଁ ଅଫିସ୍ ଛୁଟି ରହିବ, ସେଥିପାଇଁ କିଛି ଦିନ ଲେଟ୍ ହେଇପାରେ। ତଥାପି 12 ତାରିଖ ଭିତରେ ଆଶା କରାଯାଉଛି ସ୍କୋର କାର୍ଡ଼ ଆସିଯିବ ଏବଂ ସ୍କୋର କାର୍ଡ଼ ଆସିସାରିଲା ପରେ ସେମାନେ ଏ ନର୍ମାଲାଇଜେସନ୍ ବିଷୟରେ ପୁଣି ଥରେ ତାଙ୍କର ମତାମତ ଆଲୋଚନା ମାଧ୍ୟମରେ ଆପଣମାନଙ୍କୁ ଜଣାଇବେ ନର୍ମାଲାଇଜେସନ୍ ହେବା ଦରକାର କି ନାହିଁ। କିନ୍ତୁ ତା ପୂର୍ବରୁ ପୁଣି ଥରେ ଅନୁରୋଧ କରିବି, ଆପଣମାନେ ଯଦି କେସ୍ କରୁଛନ୍ତି ତାହେଲେ ଉଭୟ ପକ୍ଷ ମଧ୍ୟ କେସ୍ କରିବେ। କିଛି ଚାହୁଁଛନ୍ତି କରନ୍ତୁ, କିଛି ଚାହୁଁଛନ୍ତି ହଉ, କିଛି ଚାହୁଁଛନ୍ତି ନ ହଉ। ପୁଣି ବନ୍ଧୁମାନେ କହିବି, ଯାହା କରିବେ ଭାବିଚିନ୍ତି କରିବେ। ଶେଷରେ ଏତିକି କହିବି, ଆପଣମାନେ ଧୈର୍ଯ୍ୟ ରଖନ୍ତୁ ଏବଂ ନିଜର କର୍ତ୍ତବ୍ୟ ଠିକ୍ ଭାବରେ କରନ୍ତୁ ଏବଂ ପିଲାମାନଙ୍କୁ ସହଯୋଗ କରନ୍ତୁ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ଆଉ ଯେଉଁମାନେ ଜେଟି ଆସ୍ପିରାଣ୍ଟସ୍ ଏବଂ ସିଟି ବିଇଡି କରିଛନ୍ତି, ଆମର କନିଷ୍ଠ ଶିକ୍ଷକ ଆଶାୟୀ, ବର୍ତ୍ତମାନ ରାଜରାସ୍ତାରେ କନିଷ୍ଠ ଶିକ୍ଷକ ଆଶାୟୀ ଲୋୟର ପିଏମ୍ଜିରେ ବିଗତ କିଛି ଦିନ ହେଲା ସେମାନେ ତାଙ୍କର ଅନଶନ, ତାଙ୍କର ଧାରଣା ଜାରି ରଖିଥିଲେ ଏବଂ 9 ତାରିଖରୁ ସେମାନେ ଆମରଣ ଅନଶନ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେପର୍ଯ୍ୟନ୍ତ ସରକାର ତାଙ୍କ କଥା ବା ଆମମାନଙ୍କ କଥା, ଆମ ଶିକ୍ଷକ ଶିକ୍ଷୟିତ୍ରୀ ଆଶାୟୀମାନଙ୍କ କଥା ନ ଶୁଣିଛି, ସେ ପର୍ଯ୍ୟନ୍ତ ସେମାନେ ଅନଶନ କରିବେ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି ଏବଂ 9 ତାରିଖରୁ ଅନଶନ ଆରମ୍ଭ ହେଉଛି। ସମସ୍ତଙ୍କୁ ଅନୁରୋଧ, ସେହି ଅନଶନରେ ସାମିଲ ହୁଅନ୍ତୁ ଏବଂ ସରକାରଙ୍କୁ ଚେତେଇ ଦିଅନ୍ତୁ, ଆପଣମାନଙ୍କର ହକ୍ ମାଗନ୍ତୁ। ଶେଷରେ ଏତିକି କହିବି, ଯଦି ମୋ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପ ହେଇଥାଏ, ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।